ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବନେଇଛୁ ପତ୍ରପୋଡ଼ା ଚିକେନ୍। କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ବନେଇବା ବି ବହୁତ ସହଜ। ଆପଣମାନେ ମଧ୍ୟ ଆମ ଷ୍ଟେପ୍କୁ ଫଲୋ କରି ଘରେ ବହୁତ ସହଜରେ ବନେଇ ପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ରାମେଶ୍ୱର ରୋଷେଇକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି।
ପତ୍ରପୋଡ଼ା ଚିକେନ୍ ପାଇଁ ନେଇଛୁ ଆମେ 750ରୁ କେଜିଏ ଚିକେନ୍। ଆମେ ଏମିତି ମିଡ଼ିୟମ୍ ସାଇଜ୍ ନେଇଛୁ, ଆପଣମାନେ ବି ଛୋଟ ସାଇଜ୍ ନେଇପାରିବେ।
ଚିକେନକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଚିକେନର ଆଇଁଷିଆ ଗନ୍ଧ ଯିବା ପାଇଁ ସୋରିଷ ତେଲ 2 ଚାମଚ ଆଉ ଲେମ୍ବୁ ଫାଳେ ଚିପୁଡ଼ି ଗୋଳେଇ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭଲ ଭାବରେ ଚିକେନକୁ ଗୋଳେଇ 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ନେକ୍ସଟ ଷ୍ଟେପରେ ମସଲା ଆମେ କ'ଣ କ'ଣ ନେଇଛୁ ଦେଖିବା।
ପିଆଜ ଆମେ 2ଟା ନେଇଛୁ, ଏମିତି ଛୋଟ ଛୋଟ ସାଇଜ୍ କରି କାଟିଛୁ। ରସୁଣ 10ରୁ 12 କୋଲା ନେଇଛୁ, ଏମିତି ଗୋଟା ରଖିଛୁ ମସଲାରେ ଦେବା ପାଇଁ। ଅଦା 1.5 ଇଞ୍ଚ ନେଇଛୁ। ଅଦା ଆମେ ଗ୍ରେଟିଂ କରି ଏମିତି ନେଇଛୁ। ଆପଣମାନେ ରସୁଣ ଅଦା ପେଷ୍ଟ ବି କରିପାରିବେ, ଆଉ ଆମେ ଏମିତି ଗ୍ରେଟିଂ ଅଦା କରିଛୁ। ଆଉ କଞ୍ଚା ଲଙ୍କା ନେଇଛୁ 7ରୁ 8, ଏମିତି ମଝିରୁ କାଟିକି ରଖିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇଛୁ ଏ ଶୁଖା ମସଲା, ଇଏ ଲଙ୍କା ପାଉଡ଼ର 3 ଚାମଚ, ଗରମ ମସଲା 1 ଚାମଚ, ଆଉ ଧନିଆ ପାଉଡ଼ର 2 ଚାମଚ, ଚିକେନ ମସଲା 2 ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର 2 ଚାମଚ, ଆଉ କାଶ୍ମୀରୀ ଲାଲ ଲାଲ ଲଙ୍କା ପାଉଡ଼ର 1 ଚାମଚ।
ଏସବୁ ଥିଲା ଆମେ ନେଇଥିବା ମସଲା। ଏବେ ନେକ୍ସଟ ଷ୍ଟେପରେ ମସଲା ବନେଇବା। ମସଲାକୁ ଆମେ ନୂଆ ଉପାୟରେ ପ୍ରେସର କୁକରରେ ବନେଇଛୁ, ତାହା ଆପଣମାନେ ଆଗକୁ ଦେଖିପାରିବେ।
ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଆମେ ନେଇଛୁ ସୋରିଷ ତେଲ 100 ଗ୍ରାମ। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରିବେ, କିନ୍ତୁ ଆମେ ସୋରିଷ ତେଲ ନେଇଛୁ ଏଇଥିପାଇଁ ଯେ ଆଇଁଷ ଜିନିଷରେ ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଆପଣମାନେ ଯେକୌଣସି ତେଲ, ଖାଇବା ତେଲ ନେଇପାରିବେ। ତେଲ ଗରମ ହେଇ ଆସିଲାଣି। ସୋରିଷ ଆମେ ନେଇଛୁ 1 ଚାମଚ, ଟିକେ ବାସ୍ନା ଭଲ ଆସିବା ପାଇଁ। ଆଉ ସୋରିଷ ଟିକେ ଫୁଟିବ, ଏମିତି ବନ୍ଦ କରିପାରିବେ।
ଏବେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ତାପରେ ଆଡ଼୍ କରିବା ପିଆଜ। ପିଆଜ ଆଡ଼୍ କରି ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ପିଆଜ 2-3 ମିନିଟ୍ ଜରିଗଲାଣି, ଭଲକି ଜରିଗଲାଣି। ଏବେ କ'ଣ କରିବା? ରସୁଣ ଯେଉଁ ରଖିଥିଲେ ଚୋପା ଛଡ଼େଇ, ତାକୁ ଏବେ ପିଆଜରେ ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜ ରସୁଣ 2-3 ମିନିଟ୍ ଜାରି ନେଲେ। ଏବେ ଏଇଠି ଯେଉଁ ଗ୍ରେଟିଂ କରି ରଖିଥିଲେ ଅଦା, ତାକୁ ଏବେ ଆଡ଼୍ କରିବା ଆଉ ଅଦାକୁ 2-3 ମିନିଟ୍ ଜାରି ନେବା। ଆପଣମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମେ ବ୍ୟବହାର କରିଥିବା ସାମଗ୍ରୀ ଲିଷ୍ଟ ଦେଖିପାରିବେ। ଏବେ ଦେଖନ୍ତୁ, ଅଦା ରସୁଣ ପିଆଜ ଜରିଗଲାଣି 4ରୁ 5 ମିନିଟ୍। ଏବେ ଏଇଠି କଞ୍ଚା ଲଙ୍କା ଆଡ଼୍ କରିବା, କଞ୍ଚା ଲଙ୍କା ଯେଉଁ ରଖିଥିଲେ। ଆଉ ଅଦା ରସୁଣ କଞ୍ଚା ଲଙ୍କାକୁ 1 ମିନିଟ୍ ଅଦା ରସୁଣ ଇଏରେ 1 ମିନିଟ୍ ଜାରିଦେବା।
ମସଲା ଆମର ଅଦା ରସୁଣ ଲଙ୍କା ସବୁ ଜରିଗଲାଣି ଭଲକି। ଏବେ ଶୁଖା ମସଲା ଦେବା। ଦର୍ଶକ ବନ୍ଧୁ, ଲୋରୁ ମିଡ଼ିୟମ୍ ରଖିବେ ଗ୍ୟାସ୍, କାହିଁକିନା ଗ୍ୟାସ୍ ହାଇ ରଖିଲେ ଜଳିଯିବ ମସଲା ଗୁଡ଼ା। ଏବେ ଚାଲ ହଳଦୀ ପାଉଡ଼ର ଆଗେ ପକାଇବା, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କଲର୍ କରିବାକୁ କାଶ୍ମୀର ଲାଲ ଲଙ୍କା ପାଉଡ଼ର ଦେଇଛୁ 2 ଚାମଚ। ଆଉ ଏଟା ହେଲା ଚିକେନ୍ ମସଲା, ହେଲା ଗରମ ମସଲା। ଏମିତି ଆମେ ତାକୁ ଗୋଳେଇବେ, ମସଲାକୁ ଗୋଳେଇ ଦେବା। ତାପରେ ପାଣି ଅଧ କପ୍ ଦେଇଦେବା। ମସଲା ଏବେ ହେଇଗଲା। ଏବେ ଚାଲ ପାଣି ଅଧା କପ୍ ଦେଇଦେବା।
ସ୍ୱାଦ ଅନୁସାରେ ଦେଇଦେବା। ମସଲା ଫୁଟିଲାଣି, ଏବେ ମସଲା ଫୁଟିଗଲାଣି। ଏବେ ପ୍ରେସର କୁକର୍ କଭର୍ ଦେଇଦେଇ ତାକୁ ସିଟି 2ରୁ 3 ସିଟି ଲଗେଇଦେବା। 2ଟା ସିଟି ହେଇଗଲା, ଆଉ ଗୋଟେ ସିଟି ହେଇଗଲେ ବନ୍ଦ କରିଦେବା।
ହେଇଗଲା, ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେଇଗଲେ ତାପରେ ଚିକେନ ରେଡ଼ି କରିବା।
ଏବେ ଦେଖ, ପ୍ରେସରରୁ ଗ୍ୟାସ୍ ବାହାରିଗଲାଣି। ଏବେ ଚାଲ ମସଲା ଦେଖିବା। ମସଲା ଦେଖ, ବହୁତ ବଢ଼ିଆ ହେଇଯାଇଛି। ତାକୁ ଟିକେ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଘୋଟଣାରେ ଟିକେ ଗ୍ରାଇଣ୍ଡିଙ୍ଗ ଭଳିଆ କରିଦେବା, ପ୍ଲେନ୍ ହେଇଯିବ ମସଲା। ମସଲା ଦେଖ କେମିତି କଲର୍ ଆସୁଛି। ଆଉ ମସଲା ବି ଗ୍ରାଇଣ୍ଡରରେ ଯେମିତି ବା ପେଷ୍ଟ ଆମେ ବନେଇକି ଚିକେନ୍ କରୁଛୁ, ସେମିତି ବି ମସଲା ପୁରା ପ୍ଲେନ୍ ଆସିଯାଇଛି। ଚାଲ ଏବେ ଗ୍ୟାସ୍ ଲଗେଇବା। ଏବେ ଦେଖ, ମସଲା ପୁରା ଫୁଟିଲାଣି, ଏ ମସଲା ଇଏ ହେଇଗଲାଣି। ଏବେ ଚିକେନ୍ ଯେଉଁ ସୋରିଷ ତେଲ ଲେମ୍ବୁ ଗୋଳେଇ ରଖିଥିଲେ, ସେ 10-15 ମିନିଟ୍ ବି ହେଇଗଲାଣି। ଏବେ ଭଲ ବି ହେଇଛି। ଏବେ ଚିକେନ ପ୍ରେସର କୁକର୍ରେ ଦେବା।
ଏବେ ଦେଖନ୍ତୁ, ଚିକେନ ସବୁ ଦେଇଦେଲେ। ଏବେ କ'ଣ କରିବା? ଚିକେନକୁ 10ରୁ 15 ମିନିଟ୍ କଷିବା ଆଉ ଗ୍ୟାସକୁ ମିଡ଼ିୟମରୁ ହାଇ ରଖିବା।
ୟାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ତଳ ଲାଗିଯିବ ଚିକେନର। ଆଉ ଚିକେନ ଯେମିତି ଅଧା ହେଇଯିବ, ଅଧା, ବେଶୀ ସିଝିବନି ଚିକେନ। ବେଶୀ ସିଝିଗଲେ ପତ୍ରରେ ଆମେ ଯେଉଁ ପୋଡ଼ିବା, ଚିକେନଟା ବେଶୀ ସିଝିଲେ ବି ଟେଷ୍ଟ ଆସିବନି। ଅଧା ଚିକେନ ହେଇଗଲେ ତାପରେ ପତ୍ରରେ ଦେଇ ପୋଡ଼ିବା। ମସଲା ପ୍ରେସର କୁକର୍ କରିଥିଲେ, ସେଇଥିପାଇଁ ଚିକେନକୁ ଟିକେ 10-15 ମିନିଟ୍ ପ୍ରେସର କୁକର୍ରେ କରିଦେଲେ। ତାପରେ କଢ଼େଇରେ ପାଣି ମାରିଦେବା, କାହିଁକିନା ପତ୍ରରେ ପୋଡ଼ିବା ନା, ସେଥିପାଇଁ ପାଣି ମରିବା ଜରୁରୀ। କିନ୍ତୁ କଢ଼ା ବସେଇଲୁ, କଢ଼ା ଟିକେ ଗରମ ହେଇଗଲାଣି। ଏବେ ଚିକେନକୁ କଢ଼ାକୁ ଦେଇଦେବା। ଚିକେନ ଦେଖୁଛ କେତେ କଲର୍ ବଢ଼ିଆ ଦେଖାଯାଉଛି। ଏବେ ଦେଖ, ଚିକେନର ସବୁ ପାଣି ମରିଗଲାଣି। ଏବେ ମାନେ ପତ୍ରରେ ପୋଡ଼ିବା ପାଇଁ ଠିକ୍ ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ନେକ୍ସଟ ଷ୍ଟେପକୁ ଯାଇ କଦଳୀ ପତ୍ରରେ ପୋଡ଼ିବା। ପତ୍ରରେ ତେଲ ଦେଇକି ତାପରେ ଗ୍ୟାସ୍ ଟିକେ ସେକିଦେବା। ଏମିତି କଲେ ପତ୍ର ଫାଟିବନି।
ଦେଖନ୍ତୁ, ପତ୍ର ଏବେ ସେକା ହେଇଗଲା। ଏବେ ପତ୍ରକୁ, ବଡ଼ ବଡ଼ ପତ୍ର, ତାକୁ ଏମିତି ସଜେଇ ରଖିବା। ତାପରେ ଚିକେନ ଦେବା। ଦେଖନ୍ତୁ, ଚିକେନକୁ ସବୁ ଆମେ ଏବେ ପତ୍ରରେ ସବୁ ଦେଇଦେଲେ। ତାପରେ ତାକୁ ଭଲକି ଟିକେ ସଜେଇ ନେବା। ତାପରେ ପତ୍ରକୁ ଏମିତି ଫୋଲ୍ଡ କରିକି ସୂତାରେ ବାନ୍ଧି ନେବା। ଦେଖନ୍ତୁ, ଏମିତି ଭାବରେ ପତ୍ରକୁ ଫୋଲ୍ଡ କରିବା। ଦେଖନ୍ତୁ, ଚିକେନକୁ ଆମେ ଭଲ ଭାବରେ ବାନ୍ଧି ନେଇଯାଇଛୁ। ତାପରେ ଚିକେନକୁ ତାୱାରେ ରଖି ଚିକେନକୁ ପୋଡ଼ିବା। ଦେଖନ୍ତୁ, ତାୱାକୁ ଆମେ ଆଗରୁ ବସେଇ ଦେଇଥିଲେ। ଏବେ ଚିକେନ ଦେବା ଆଗରୁ ତାୱାରେ ଟିକେ ତେଲ ଦେଇ ଏମିତି ଚାରିପଟରେ ଲଗେଇଦେବା। ତାପରେ ଚିକେନ ଦେବା।
ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆମେ 10 ମିନିଟ୍, 10ରୁ 15 ମିନିଟ୍ କ'ଣ ରଖିବା ଏମିତି ଚିକେନକୁ। 10-15 ମିନିଟ୍ ପରେ ତାପରେ ତାକୁ ଆଉ ଗୋଟେ ପଟ ଓଲଟେଇ ଦେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଚିକେନକୁ ଓଲଟେଇ ଦେବା। 15 ମିନିଟ୍ ପରେ ସେପଟ ନଉଟେଇଥିଲୁ, ଆଉ ଇଏ ବି 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ତାପରେ ଦେଖିବା।
ଏବେ ଦେଖନ୍ତୁ, ଚିକେନ ଆମର ଥଣ୍ଡା ହେଇଗଲାଣି। ଏବେ ପତ୍ର ଖୋଲି ଚିକେନ ଦେଖିବା।
ଚିକେନ ପତ୍ର ପୋଡ଼ା କେମିତି ହେଇଛି।
ଦେଖନ୍ତୁ, ପତ୍ର ତ ଖୋଲି ଦେଇଛୁ। ଏବେ ଚିକେନର ଲେଗ୍ ପିସ୍ ଦେଖ, ଭଲ ଭାବରେ ପୋଡ଼ି ହେଇଯାଇଛି। ଇଏ ପିସ୍ ବି ଦେଖନ୍ତୁ, ଭଲ ଭାବରେ ବି ହେଇଯାଇଛି। ଆଉ ଏବେ ପ୍ଲେଟ୍କୁ ଇଏ କରି ଖାଇବାକୁ ବାଢ଼ିବା।
ଇଏ ଥିଲା ଚିକେନ ପତ୍ର ପୋଡ଼ା ରେସିପି। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ରହିଲୁ, ନମସ୍କାର।